59 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ୱାର୍ଡ ସଭାପତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସଫେଇ, ବୃକ୍ଷ ରୋପଣ ଓ ଫଳ ବିସ୍କୁଟ ବଣ୍ଟନ। ବୁଧବାର ସିଏମସି 59 ନମ୍ବର ୱାର୍ଡ ଅନ୍ତର୍ଗତ ବମ୍ଫକୁଦସ୍ଥିତ ସହରାଞ୍ଚଳ ବମ୍ଫକୁଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 59 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ପୂର୍ବତନ 59 ନମ୍ବର ୱାର୍ଡ ସଭାପତି ନୃସିଂହ ଚରଣ ସାହୁ ଗୁନା ନନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ ଓ ସହରାଞ୍ଚଳ ବମ୍ଫକୁଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, 59 ନମ୍ବର ୱାର୍ଡ ବିଜୁ ଜନତା ଦଳ ସଭାପତି ଜ୍ଞାନରଞ୍ଜନ ସାହୁ, 59 ନମ୍ବର ୱାର୍ଡ ବିଜୁ ଜନତା ଦଳ ସଂଯୋଜକ ଜବୀର ଶାହା, ବମ୍ଫକୁଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଡାକ୍ତର କୈଳାସ ଚନ୍ଦ୍ର ପ୍ରଧାନ, ବିପ୍ରଚରଣ ଭୋଳ, ସୁଚିସ୍ମିତା ସାହୁ, ପୀୟୂଷ ରଞ୍ଜନ ମହାପାତ୍ର, ଦୀପକ କୁମାର ସାହୁ, ଶେଖ ସତ୍ତାର ଅଲ୍ଲୀ, ହରିଶ୍ଚନ୍ଦ୍ର ଜେନା, ପାଣ୍ଡବ ଜେନା, ସଞ୍ଜୟ କୁମାର ସ୍ୱାଇଁ, ପରେଶ ସାହୁ, ଧରଣୀଧର ଭୂୟାଁ, ଜ୍ଞାନରଞ୍ଜନ ଦଳାଇ, ଅମିୟ କୁମାର ଦଳାଇ, ସ୍ୱାଗତିକା ମହାନ୍ତି, ସୁଜାତା ପ୍ରଧାନ, ମନାନ ଶାହାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସ୍ୱର୍ଗତ ନୃସିଂହ ଚରଣ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସନ୍ଧ୍ୟାରେ ତାଙ୍କ ନୂଆ କାଚରାମାଳ ଗ୍ରାମ ସ୍ଥିତ ବାସଭବନଠାରେ ସ୍ମୃତିଚାରଣ ସଭା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି।